ଉତ୍କର୍ଷ ସମାଜସେବା କ୍ଷେତ୍ରରେ ସମ୍ମାନିତ ହେଲେ ଜନ ମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର। ତା୨୧/୫/୨୦୨୬ରିଖ,ଗୁରୁଵାର, ସାତ ମାଇଲ୍, ହିନ୍ଦୋଳ, ଢେଙ୍କାନାଳ। ହିନ୍ଦୋଳ ଉପଖଣ୍ଡର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ (ଜନ ମଙ୍ଗଳ) ରାସୋଳ ସଂଗଠନ ୨୦୧୯ ମସିହାରୁ ନିରବଚ୍ଛିନ୍ନ ଭାବେ ଆଞ୍ଚଳିକ ସ୍ତରରେ ତଥା ସମଗ୍ର ଓଡ଼ିଶାରେ ବହୁବିଧ ସେବା ପ୍ରଦାନ କରି ଆସୁଥିବା ବେଳେ ଓଡ଼ିଶାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇ ଆସିଅଛି। ରକ୍ତଦାନ, ବ୍ୟବହାର ଯୋଗ୍ୟ ବସ୍ତ୍ରଦାନ, ଅନ୍ନଦାନ, ଜଳଦାନ, ବୃକ୍ଷରୋପଣ, ସଡ଼କ ସୁରକ୍ଷା, ଜୀବନ ରକ୍ଷା, ସାମାଜିକ ବ୍ୟାଧି ନିରାକରଣ ପାଇଁ ପ୍ରଚେଷ୍ଟା, ଅସହାୟକୁ ସହାୟତା ପ୍ରଦାନ, ଅଗ୍ନି ବିପନ୍ନଙ୍କୁ ସହାୟତା, ଶବଦାହ, ଋତୁଭିତ୍ତିକ ସ୍ୱାସ୍ଥ୍ୟ ସଚେତନତା, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା, ଗୋସେବା, ଜୀବେଦୟା ଆଦି ବହୁବିଧ ସେବା ଉତ୍କର୍ଷତାର ସହିତ ପ୍ରତିପାଦନ କରି ଆସୁଥିବା ବେଳେ ଶବକୁ ସମ୍ମାନ ସହିତ ସ୍ଥାନାନ୍ତର କରିବା ପାଇଁ ଶାନ୍ତିଧାମ ଯାନ ତଥା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଓ ଗ୍ରାମର ସମସ୍ୟା ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ଭଳି ବହୁ ଜନହିତକାରୀ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଆସୁଅଛି। ସଭାନେତ୍ରୀ ନିରୁପମା ମିଶ୍ରଙ୍କ ନେତୃତ୍ୱ ତଥା ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସମ୍ମାନୀୟ ଉପଦେଷ୍ଟାମାନଙ୍କର ମାର୍ଗଦର୍ଶନ ତଥା ଜଡ଼ିତ ଥିବା ପ୍ରତ୍ୟେକଟି ସେବକ ଓ ସେବିକା ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ମନୋବୃତ୍ତି ପାଇଁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଆଜି ହିନ୍ଦୋଳ ଅଞ୍ଚଳର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ପ୍ରତିଭା ଆମ ଆଦର୍ଶ ଆୟୋଜିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପର୍ବ ଅବସରରେ ଜନ ମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ରଙ୍କର ସେବା ମନୋବୃତ୍ତି, ଦୃଢ଼ ମନୋବଳ, ସାଂଗଠନିକ ନେତୃତ୍ୱ ତଥା ନିରବଚ୍ଛିନ୍ନ ସାଂଗଠନିକ ସେବା ପ୍ରଦାନ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଗାମୀ ଦିନରେ ଏହି ସମ୍ମାନ ତଥା ସମ୍ବର୍ଦ୍ଧନା ସେବା ମନୋଭାବକୁ ଦ୍ୱିଗୁଣିତ କରିବ ବୋଲି ନିଜର ମତ ପ୍ରକାଶ କରିବା ସହିତ ଆୟୋଜକ ଅନୁଷ୍ଠାନକୁ ଆନ୍ତରିକ ସାଧୁବାଦ ତଥା କୃତଜ୍ଞତା ଜ୍ଞାପନ ପୂର୍ବକ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି।
ସମସ୍ତଙ୍କୁ ରହିବ ଅନୁରୋଧ, ସମସ୍ତେ ପ୍ରସାଦ ପାଇକି ଯିବା। ଆଉ ନଜରକୁ ଆସିପାରୁନି ଯଦିଓ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଟିକେ ବିଳମ୍ବ ହୋଇଛି, ତଥାପି ଅନୁରୋଧ କରିବି ଆମ ଅଞ୍ଚଳର ଜଣେ ଜଣାଶୁଣା ମୃଦଙ୍ଗ ବାଦକ କଷ୍ଟୁ ସାହୁଙ୍କୁ।